ସଡ଼କ ଦୁର୍ଘଟଣାରେ ୪ ଜଣଙ୍କ ମୃତ୍ୟୁ। କେନ୍ଦୁଝର ଜିଲ୍ଲା ସଦର ଥାନା ବଡ଼ପଶି ନିକଟରେ ଦୁର୍ଘଟଣା। କାର୍ ଓ ଟ୍ରକ୍ ମଧ୍ୟରେ ମୁହାଁମୁହିଁ ଧକ୍କା। କାର୍ ଭିତରେ ବସିଥିବା ୪ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଜଣେ ହୋଇଛନ୍ତି ଗୁରୁତର। ଘଟଗାଁରୁ କେନ୍ଦୁଝର ମେଳା ଦେଖିବାକୁ କାର୍ରେ ଆସୁଥିଲେ। କେନ୍ଦୁଝର ସଦର ଥାନା ବଡ଼ପଶି ନିକଟରେ ଟ୍ରକ୍ କାର୍ ମୁହାଁମୁହିଁ ଧକ୍କା ହୋଇଥିଲା। ଦୁର୍ଘଟଣାରେ ୪ ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଜଣେ ଗୁରୁତର ହୋଇଛନ୍ତି। ଗୁରୁତର ବ୍ୟକ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ମୃତକ ଗୋଟିଏ ପରିବାରର ସଦସ୍ୟ ହୋଇଥିବା ସୂଚନା। କାଳୀପୂଜା ମୀନାବଜାର ବୁଲିବାକୁ ପିପିଳିଆରୁ କେନ୍ଦୁଝର କାର୍ରେ ଆସୁଥିଲେ। ସମ୍ମୁଖରେ ଏକ ଟ୍ରକ୍ ଚଢ଼ି ଯାଇଥିଲା। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ଏବଂ ପୋଲିସ ପହଞ୍ଚି ଉଦ୍ଧାର କରିଛନ୍ତି। ସଡ଼କ ଦୁର୍ଘଟଣାରେ ୪ ଜଣଙ୍କ ମୃତ୍ୟୁ। କେନ୍ଦୁଝର ଜିଲ୍ଲା ସଦର ଥାନା ବଡ଼ପଶି ନିକଟରେ ଦୁର୍ଘଟଣା। କାର୍ ଓ ଟ୍ରକ୍ ମଧ୍ୟରେ ମୁହାଁମୁହିଁ ଧକ୍କା। କାର୍ ଭିତରେ ବସିଥିବା ୪ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ହୋଇଛନ୍ତି। ଘଟଗାଁରୁ କେନ୍ଦୁଝର ମେଳା ଦେଖିବାକୁ କାର୍ରେ ଆସୁଥିଲେ। କେନ୍ଦୁଝର ସଦର ଥାନା ବଡ଼ପଶି ନିକଟରେ ଟ୍ରକ୍ କାର୍ ମୁହାଁମୁହିଁ ଧକ୍କା ହୋଇଥିଲା। ତେବେ ଦୁର୍ଘଟଣାରେ ୪ ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଜଣେ ଗୁରୁତର ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି କେନ୍ଦୁଝର ରିପୋର୍ଟର ମାନସ ତ୍ରିପାଠୀ। ମାନସ, କେତେବେଳେ କେଉଁ ପରିସ୍ଥିତିରେ ଏଭଳି ଗୋଟେ ଦୁର୍ଘଟଣା ଘଟିଲା ଏବଂ ଯିଏ ଗୁରୁତର ହୋଇଛନ୍ତି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସମୟରେ କେମିତି ଅଛି ମାନସ?
ଶୁଭଶ୍ରୀ, ଦେଖନ୍ତୁ, ଏ ଗୋଟେ ଦୁଃଖଦ ଦୁର୍ଘଟଣା ଘଟିଛି, ଯୋଉ ଘଟଣା ଟିକେ ମାନେ ଅତ୍ୟନ୍ତ ଦୁଃଖ ସୃଷ୍ଟି କରିଛି। ଏମାନେ ଆସୁଥିଲେ ମୀନା ବଜାର ଦେଖିଲେ, କେନ୍ଦୁଝରରେ ମୀନା ବଜାର, କାଳୀ ପୂଜାରେ ମୀନା ବଜାର ପ୍ରସିଦ୍ଧ ଥାଏ। ତେଣୁକରି ମାନେ ପିପିଳିଆରୁ ମୀନା ବଜାର ଆସୁଥିଲେ, 5 ଜଣ ଆସୁଥିଲେ। ତେବେ ହଠାତ୍ ଗୋଟେ ଟ୍ରକ୍ ମଧ୍ୟରେ, ଟ୍ରକ୍ ସହିତ ଏମାନଙ୍କର ମୁହାଁମୁହିଁ ଧକ୍କା ହେଇଥିଲା, ଯାହାଫଳରେ କି ସେଠି ଯୋଉ 4 ଜଣ ବସିଥିଲେ ସେଠି 4 ଜଣ ମୃତ ହେବା ସହିତ ଜଣେ ସେଥିରେ ଅତ୍ୟନ୍ତ ଗୁରୁତର ହେଇଛନ୍ତି। ତେବେ ସେ ଗୁରୁତର ଜଣକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ବି ତାଙ୍କ ପରିସ୍ଥିତି ଗୁରୁତର ଅଛି, ତାଙ୍କୁ କଟକ ରେଫର କରାଯିବାର ସମ୍ଭାବନା ଜଣାପଡୁଛି, ଯାହା କଟକ ତାଙ୍କୁ ରେଫର କରାଯିବାକୁ ପଡିବ।